ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ଭିଡ଼ିଓରେ। ତ ଫାଇନାଲି କାଲି ରିଲିଜ୍ ହେଉଛି ଦମନ ହିନ୍ଦୀ। ତ ଦମନ ପାଇଁ ଏଇଟା ଗୋଟେ ବହୁତ ବଡ଼ ଦିନ। ଖାଲି ଦମନ ପାଇଁ ନୁହେଁ, ମୋ ଓଡ଼ିଶା ପାଇଁ ବି ଗୋଟେ ବହୁତ ବଡ଼ ଦିନ। ତ because ଏଇଟା ହେଲା ପରେ, ଦମନ ରିଲିଜ୍ ହେଲା ପରେ କ'ଣ ହେବ କି ଆମ ଓଡ଼ିଶାର ଭ୍ୟାଲ୍ୟୁ ବହୁତ ଉପରକୁ ବଢ଼ିଯିବ। ସମସ୍ତେ ଜାଣିବେ ଓଡ଼ିଶାକୁ, ସମସ୍ତେ ଚିହ୍ନିବେ ଓଡ଼ିଶାକୁ। ଓଡ଼ିଶା ବି ଗୋଟେ ଇଣ୍ଡଷ୍ଟ୍ରି ଯିଏ ଭଲ ଭଲ ଫିଲ୍ମ ପ୍ରଡ୍ୟୁସ୍ କରେ ଆଣ୍ଡ ଭଲ ଭଲ କଣ୍ଟେଣ୍ଟ ଦିଏ। ତ ବଡ଼ ବଡ଼ ପ୍ରଡ୍ୟୁସର ବାହାର ଜାଗାରୁ ବି, ମୁମ୍ବାଇରୁ, ଦିଲ୍ଲୀରୁ, ସାଉଥରୁ ବି ହିମ୍ମତ କରିବେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା ପାଇଁ, ଆଉ ସେମାନେ ବି ଓଡ଼ିଆ ମୁଭିରେ ନିଜ ହାତ ବଢ଼େଇବେ ଓଡ଼ିଆ ମୁଭି ବନେଇବା ପାଇଁ। ତ ଆମ ଓଡ଼ିଆ ମୁଭି ଗୋଟେ ବହୁତ ଅଲଗା ସ୍କେଲ୍କୁ ଯିବ ଯେତେବେଳେ ଦମନକୁ ସପୋର୍ଟ ମିଳିବ। ବହୁତ ପ୍ରତୀକ୍ଷାର ଅନ୍ତ ଘଟେଇ ଦମନ ରିଲିଜ୍ ହେଉଛି କାଲି। ବଟ୍ ଆମ ଛୋଟିଆ ସପୋର୍ଟ ଗୋଟେ ବାକି ଅଛି। ଆମେ ସମସ୍ତେ ସପୋର୍ଟ କରିବା ଦରକାର ଦମନକୁ। ତ ଆମ ସପୋର୍ଟ ମିଳିଲେ ହିଁ ଦମନ ଉପରକୁ ଯାଇପାରିବ। କହିବାକୁ ଗଲେ ଓଡ଼ିଶାର ସମ୍ମାନ ଆପଣମାନଙ୍କ ସମସ୍ତଙ୍କ ହାତରେ ଅଛି। ଆପଣ ତାକୁ ଯାହା କରିବେ, ସେ ସେମିତି ଉପରକୁ ଯିବ। ତ ମୁଁ ଏବେ ଦେଖୁଥିଲି ବାଙ୍ଗାଲୋରରେ ରିପୋର୍ଟ। ମୁଁ ଆକ୍ଚୁଆଲି ବାଙ୍ଗାଲୋରରେ ରୁହେ। ତ ମୁଁ ବୁକ୍ ମାଇ ଶୋରେ ଯାଇକି ବାଙ୍ଗାଲୋରରେ ଚେକ୍ କରୁଥିଲି କି କେତେ ହଲ୍ ରିଲିଜ୍ ହେଇଛି ଆଣ୍ଡ ଶୋ କେମିତି, ହାଉସଫୁଲ୍ ଅଛି କି ନାହିଁ କ'ଣ। ତ ଆପଣମାନେ ସ୍କ୍ରିନ୍ରେ ଦେଖନ୍ତୁ ଶୋର ଡିଟେଲ୍ସ। ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ, ମୁଁ ବୁକ୍ ମାଇ ଶୋରେ ଅଛି, ଦମନ ହିନ୍ଦୀ ସିଲେକ୍ଟ କରୁଛି। ଦେନ୍ ଦେଖନ୍ତୁ, 3 ତାରିଖରେ ବହୁତ ସାରା ହଲ୍ ମିଳିଛି, ବହୁତ ସାରା ଶୋ ଚାଲିଛି। ବଟ୍ ଗୋଟେ ଗୋଟେ ଶୋ ମିଳିଛି ଏଥିପାଇଁ, because ଯେମିତି ବୁକିଂ ଚାଲୁ ହେବ, ହାଉସଫୁଲ୍ ହେବ, ସେମିତି ଶୋ ବଢ଼ିବ। ଦେଖନ୍ତୁ ସିଟ୍ କେମିତି କେତେ ବୁକ୍ ହେଇଛି। ଦେଖନ୍ତୁ, ଓନ୍ଲି ଏତିକି ବୁକ୍ ହେଇଛି ଏଠି। ଏଠି ଦେଖନ୍ତୁ କେତେ ବୁକ୍ ହେଇଛି, 8-10ଟା ବୁକ୍ ହେଇଛି। ଏଠି ଦେଖନ୍ତୁ କେମିତି 5-6ଟା ଖଣ୍ଡେ ବୁକ୍ ହେଇଛି। ଦେଖନ୍ତୁ କେମିତି ବୁକ୍ ହେଇଛି, କେତେ କମ୍ ସଂଖ୍ୟାରେ ବୁକ୍ ହେଇଛି। ଆଉ ଦେଖିକି ଏତେ ଖରାପ ଫିଲ୍ ହେଉଛି। ଏବେ ଆପଣ, ମୁଁ ଦିଲ୍ଲୀରେ ଦେଖାଉଛି, ଦିଲ୍ଲୀରେ ଦେଖନ୍ତୁ। ଦେଖନ୍ତୁ, ଦିଲ୍ଲୀରେ ବି କେତେ ସାରା ଶୋ ମିଳିଛି। ଦେଖ, 2ଟା 3ଟା ଲେଖା ଶୋ ମିଳିଛି। ଆଉ କେତେ ଜାଦା ଥିଏଟର ରିଲିଜ୍ ହେଇଛି ଦେଖ। ଆଉ ଶୋ ଦେଖନ୍ତୁ, 7-8ଟା ଲେଖା ବୁକ୍ ହେଇଛି। ଯେଉଁ ବି ଶୋ ଆପଣ ଦେଖିବେ, ଗୋଟେ ଗୋଟେ ତ ପୁରା ଏଠି ବିଲକୁଲ ବୁକ୍ ହେଇନି, ନାହିଁ ନାହିଁ କିଛି ବି। ଏଠି ବି ନାହିଁ। ଏଇଠି 10ଟା ଖଣ୍ଡେ ବୁକ୍ ହେଇଛି। ଏଇଟା ଖାଲି ବାଙ୍ଗାଲୋର କି ଦିଲ୍ଲୀର ହାଲତ ନୁହେଁ, ବହୁତ ଜାଗାରେ, ମୁମ୍ବାଇ ହଉ, ବହୁତ ଜାଗାରେ ଏମିତି ହିଁ ରିପୋର୍ଟ, ଶୋ ବେଶୀ ବୁକ୍ ହେଇନି। ତ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଥାନ୍ତି, ସେମାନେ ତାଙ୍କ କାମ କରିଦେଲେ। ସେମାନେ ବହୁତ ସାରା ହଲ୍ ଦେଲେ ଆମକୁ, ଆମ ଓଡ଼ିଆ ମୁଭି ଦମନକୁ। ତ ଏବେ ଆମ କାମ ଦମନକୁ ସପୋର୍ଟ କରିବାର। ଏବେ ଆମେ କାମ କ'ଣ କରିବା କି ଆମ ଫ୍ରେଣ୍ଡ ସର୍କେଲରେ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ଓଡ଼ିଆ ଲୋକମାନେ, ବାଙ୍ଗାଲୋର ରୁହନ୍ତୁ ଆପଣ, ମୁମ୍ବାଇରେ ରୁହନ୍ତୁ ୟା ଦିଲ୍ଲୀରେ ରୁହନ୍ତୁ ୟା କେଉଁଠି ବି ରୁହନ୍ତୁ, ତ ଆପଣଙ୍କର ନିହାତି ଗୋଟେ ଫ୍ରେଣ୍ଡ ସର୍କଲ୍ ଥିବ। ଆପଣ ବହୁତ ସାରା ଲୋକକୁ ଜାଣିଥିବେ, ଯେଉଁମାନେ ହିନ୍ଦୀ ଲୋକ ଥିବେ, ଯେଉଁମାନେ ନନ୍ ଓଡ଼ିଆ ଲୋକ ଥିବେ। ତାକୁ ଆପଣ ରିକ୍ୱେଷ୍ଟ କରନ୍ତୁ, ସଜେଷ୍ଟ କରନ୍ତୁ କି ଗୋଟେ ବହୁତ ଭଲ ମୁଭି ଆସିଛି, ଯାଇକି ଦେଖନ୍ତୁ। ସଟରଡେ, ସଣ୍ଡେ, ଫ୍ରାଇଡ଼େ, ଯେଉଁ ବି ଦିନରେ ଆପଣଙ୍କ ଟାଇମ୍ ଅଛି, ଯାଇକି ଦେଖନ୍ତୁ। ଟିକେଟ୍ ବି ଏତେ ହାଇ କଷ୍ଟ ନାହିଁ, ବଜେଟ୍ ଫ୍ରେଣ୍ଡଲି ଟିକେଟ୍ ଅଛି। ଯାଇକି ଦେଖନ୍ତୁ। ଭଲ ଫିଲ୍ମଟେ, ଗୋଟେ ରିଏଲିଷ୍ଟିକ୍ ଷ୍ଟୋରି, ଓଡ଼ିଆ ଫିଲ୍ମ, ଏତେ ମେହନତ କରାଯାଇଛି ଫିଲ୍ମରେ। ତ ମୁଁ ଚାହେଁ କି ସମସ୍ତେ ସପୋର୍ଟ କରନ୍ତୁ। ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସେମାନେ ତାଙ୍କର ଏମିତି ଭିଡ଼ିଓ ବନାନ୍ତୁ ୟା କିଛି ବି କରିକି ସପୋର୍ଟ କରନ୍ତୁ। ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ କମ୍ୟୁନିଟି ମାନେ, ସେମାନେ ବି ସେମିତି ଫ୍ରେଣ୍ଡ ସର୍କଲ୍ରେ, ଅଫିସରେ, ଯେଉଁଠି ବି କାମ କରନ୍ତି, ସେଠି ଆପଣ ସଜେଷ୍ଟ କରନ୍ତୁ ଦମନ ବିଷୟରେ। ତ ଆପଣମାନେ ସଜେଷ୍ଟ କଲେ ସିନା ଲୋକମାନେ ଦେଖିବା ପାଇଁ ଯିବେ ଦମନକୁ, ଟିକେଟ୍ ବୁକ୍ ହେବ, ଶୋ ବଢ଼ିବ। ଓ ଆପଣମାନେ ଯେମିତି ଭରପୁର ସପୋର୍ଟ କଲେ ଓଡ଼ିଆ ବେଳେ, ଏବେ ଟାଇମ୍ ହେଉଛି ହିନ୍ଦୀକୁ ସପୋର୍ଟ କରିବା, because ଓଡ଼ିଆଟା ଆମ ଓଡ଼ିଆ ସର୍କଲ୍ ଭିତରେ ଥିଲା, ବଟ୍ ହିନ୍ଦୀ ହେଉଛି ଯେଉଁଟା ପୁରା ନ୍ୟାସନାଲ୍ ୱାଇଡ଼୍ ଆମ ଦମନକୁ ରିପ୍ରେଜେଣ୍ଟ କରୁଛି, ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି। ତ କହିବାକୁ ଗଲେ ଆମ ଓଡ଼ିଶାର ସମ୍ମାନ ଆପଣମାନଙ୍କ ହାତରେ ଅଛି। ଇଏ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି। ତ ଆପଣ ସମସ୍ତେ ଓଡ଼ିଶାକୁ ଭଲ ପାଉଥିବେ। ତ ଏଇଟା ବହୁତ ବଡ଼ ଭଲ କାମ ହେବ। ବହୁତ ବଡ଼ ରିକ୍ୱେଷ୍ଟ ମୋର କି ଆପଣ ସମସ୍ତେ ଯାଇକି ସପୋର୍ଟ କରନ୍ତୁ ଦମନକୁ। ଆଉ ଦମନକୁ ଏମିତି କରନ୍ତୁ ଯେମିତି ହାଉସଫୁଲ୍ ଟିକେଟ୍ ମିଳିବନି, ଯେମିତି ଲୋକମାନେ ପଠାନ ଦେଖିବା ପାଇଁ ଯାଆନ୍ତି, KGF ଦେଖିବା ପାଇଁ ଯାଆନ୍ତି ୟା ଭଲ ଭଲ ମୁଭି ଦେଖିବା ପାଇଁ ଯାଆନ୍ତି, ତ ସେମିତି ୟାକୁ ସପୋର୍ଟ କରନ୍ତୁ। Because Odia ବେଳେ ସମସ୍ତେ ସପୋର୍ଟ କଲେ, ବଟ୍ ଏବେ ହେଉଛି ଅସଲି support time, main support time ଏଇଟା। ତ ମୋର ଏତିକି ରିକ୍ୱେଷ୍ଟ ରହିବ କି ସମସ୍ତେ ଯାଇକି ସପୋର୍ଟ କରନ୍ତୁ ଦମନକୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଯିବା ଆଗରୁ ମୋ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ।
ତ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଏ ଭାଇ ସବୁବେଳେ ଏମିତି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବ, ରିଭ୍ୟୁ ଭିଡ଼ିଓ ବନାଇବ।